ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠଠାରେ ସମାଜସେବୀ ପ୍ରକାଶ ଚନ୍ଦ୍ର ପାଲଙ୍କ ନେତୃତ୍ୱରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିନ କରାଯାଇଛି। ଏହି ଉପଲକ୍ଷେ ବିଜେପି କୃଷକ ମୋର୍ଚ୍ଚାର ସଭାପତିଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହ ଦୀର୍ଘାୟୁ ସୁସ୍ଥ ଜୀବନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କର୍ମୀମାନେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନଠାରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସାରା ଭାରତବର୍ଷର ସବୁ ରାଜ୍ୟରେ ସେବା ପକ୍ଷ ରୂପେ ପାଳନ କରିବା ପାଇଁ ନେତୃମଣ୍ଡଳୀକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭାବରେ ଜଗତସିଂହପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ 17 ସେପ୍ଟେମ୍ବରରୁ ଜିଲ୍ଲାର ସବୁଆଡ଼େ ପ୍ରାୟ 50,000ରୁ ଅଧିକ ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ନଷ୍ଟ ହେଉଥିବା ପରିବେଶକୁ ପୁଣି ଥରେ ଫେରାଇ ଆଣିବା ସହିତ ଏକ ସୁନ୍ଦର ସୁସ୍ଥ ବାତାବରଣ ସୃଷ୍ଟି ପାଇଁ ଆମେମାନେ ସଂକଳ୍ପ କରିବା ଏବଂ ସମସ୍ତେ ମିଳିମିଶି ମା ପାଇଁ ଗଛଟିଏ ଅଭିଯାନରେ ସାମିଲ ହେବା ବୋଲି ଜନ୍ମଦିନ ଉପଲକ୍ଷେ କୃଷକ ମୋର୍ଚ୍ଚାର ଉପସଭାପତି ଉମାକାନ୍ତ ପରିଡ଼ା, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ଜିଲ୍ଲା ଓବିସି ମୋର୍ଚ୍ଚାର ସଂଯୋଜକ ସଞ୍ଜୟ ପରିଡ଼ା, ବିଜେପି ଯୁବନେତା ନିରାକାର ସ୍ୱାଇଁ, ବାଲିତୁଠ ମଣ୍ଡଳ ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ସାମନ୍ତରାୟ ଯୋଗଦେଇ ପ୍ରଧାନମନ୍ତ୍ରୀ ବିକାଶମୂଳକ ଯୋଜନା ବିଷୟରେ ଆଲୋଚନା କରିଥିଲେ ଏବଂ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୋଦିଙ୍କ ଜନ୍ମଦିନରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ମନୋଜ କୁମାର ଦାସ, ନିକୁଞ୍ଜ କିଶୋର ଦାସ, ଅନିଲ ପରିଡ଼ା, ଫଗୁ ପରିଡ଼ା, ସୁରେନ୍ଦ୍ର ବର୍ଦ୍ଧନ, ନାରାୟଣ ମଲ୍ଲିକ, ଦୁଃଖୀଶ୍ୟାମ ସାହୁ, ସଂଗ୍ରାମ ସାହୁ, ନରହରି ଦାସ, ଦିନେଶ ମଲ୍ଲିକ, ପ୍ରଦ୍ୟୁମ୍ନ କୁମାର ମିଶ୍ର ପ୍ରମୁଖ ମିଶି ବାଲିତୁଠ ମଣ୍ଡଳକୁ ଆହୁରି ମଜବୁତ କରିଥିଲେ। ତିର୍ତ୍ତୋଲ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ ପ୍ରକାଶ ପାଲ। ମୁଁ ଏଇ ବାଲିତୁଠ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆଜି ଦିନଟି ଦୁଇ ଚାରିଟା ଜିନିଷ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଥମତଃ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଥିଲା ଆଜି। ଯେହେତୁ ସେ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ସାରା ବିଶ୍ୱ ତାଙ୍କ ପାଖରେ ଅପରଚ୍ୟୁନିଟି ଥିଲା, ତଥାପି ସେ ଚାହିଁଲେ ଓଡ଼ିଶାରେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ। ତାଙ୍କ ଜନ୍ମଦିନ ଆମେ ଯାହା ଦେଖିଲୁ ଟିଭିରେ, ସେ ଭୁବନେଶ୍ୱର ଗାଡ଼କରଣରେ ଗୋଟେ ଜଣେ ଗରିବ ପରିବାରରେ ବିତେଇଲେ। ଏଇଟା ଆମର ପାଇଁ ଗୋଟେ ଗର୍ବର ବିଷୟ। ତେଣୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଏଇଠି ଗୋଟେ ଛୋଟ ପ୍ରୟାସ ଥିଲା। ତେଣୁ ଆମେ ତାଙ୍କୁ ଏଇଠି ଜନ୍ମଦିନ ପାଳନ ତାଙ୍କର ଆମେ କଲୁ ମୋ ସାଙ୍ଗସାଥି ଆଉ ବଡ଼ ଗୁରୁଜନମାନଙ୍କ ସହିତ। ଆମ ଗହଣରେ ଆଜି ଉପସ୍ଥିତ ଥିଲେ କୃଷକ ମୋର୍ଚ୍ଚାର ଆମ ଜିଲ୍ଲା ସଭାପତି ତପନ ଭାଇ, ତା ସହିତ ମୋର ସାଙ୍ଗସାଥି ଆଉ ଗୁରୁଜନମାନେ। ସେକେଣ୍ଡ ଜିନିଷ ଆଜି ଥିଲା ଆମ ମା ଭଉଣୀମାନଙ୍କ ପାଇଁ ଓଡ଼ିଶାରେ ଗୋଟେ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଯାହା କୁହାଯାଉଥିଲା ସୁଭଦ୍ରା ଯୋଜନା ନାମରେ। ତାହାର ଆଜି ରୂପରେଖ ଦିଆହେଲା। ସମସ୍ତ ମାନେ ମା ଭଉଣୀମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆଜି ତାଙ୍କ ଆକାଉଣ୍ଟରୁ 5,000 ଟଙ୍କା ପ୍ରଥମ ରାଶି ଆଜି ଦିଆହେଲା। ପୁଣି 6 ମାସ ପରେ ଆଉ ଗୋଟେ ରାଶି ଦିଆହେବ। ଏମିତି ବର୍ଷକୁ ଦୁଇଥର ହିସାବରେ 5 ବର୍ଷରେ 50,000 ଟଙ୍କା ସେ ପାଇବେ। ଏହା ତାଙ୍କର ଜୀବନଶୈଳୀକୁ ସମୃଦ୍ଧ କରିବ ନିଶ୍ଚିନ୍ତ। ଥାର୍ଡ଼ ଜିନିଷ ଥିଲା, ଆଜି ଯେହେତୁ ମୋଦିଙ୍କର ଜନ୍ମଦିନ, ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏଇଟାକୁ ଆମେ ବୃକ୍ଷରୋପଣ ସପ୍ତାହ ବୋଲି ଆମେ ଧରିନେଇଛୁ। 2 ସପ୍ତାହ 15 ଦିନ ଧରି ଚାଲିବ। ଆଜିଠାରୁ ଆରମ୍ଭ ହେଲା, ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ। ଆମେ ଆଜି ବାଲିତୁଠ ଠାରୁ ତାର ଶୁଭାରମ୍ଭ କଲୁ। ଆମ କୃଷକ ମୋର୍ଚ୍ଚାର ସଭାପତି ଯିଏ ଆମ ସାଙ୍ଗରେ ରହିଲେ, ସେ ବି ଗଛ ଲଗାଇଲେ, ସମସ୍ତଙ୍କୁ ଆହ୍ୱାନ କଲେ ଯେ ଗଛ ଲଗାଇବା ପାଇଁ। ଆମେ ସମସ୍ତେ ଜାଣିଛେ ତାପମାତ୍ରା ବୃଦ୍ଧି ହେଉଥିବା ହେତୁରୁ ଗଛର ଇମ୍ପୋର୍ଟାଣ୍ଟ କେତେ ଅଛି ଏଇଠି ଆମ ପାଇଁ। ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ମୁଁ ମୋର ଦାୟିତ୍ୱ ନେଇଛି ସାତ ପଞ୍ଚାୟତରେ 7,000 ଗଛ ଲଗାଇବା ପାଇଁ। ମୋ ସାଙ୍ଗରେ ମୋ ଭାଇ, ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ଗଛ ଲଗାଇବା ପାଇଁ ଚେଷ୍ଟା କରିବା। ଏ 7,000 ନୁହେଁ, 70,000 ଯଦି ଗଛ ଲଗାଇବା ତାହେଲେ ଆହୁରି ବି ଉତ୍ତମ କଥା। ଚେଷ୍ଟା କରିବି ମୁଁ ପ୍ରତିଦିନ ମୋର ଯେମିତି ସାଙ୍ଗସାଥିମାନଙ୍କ ସହିତ, ମୋ ବୟସ୍କ ଲୋକମାନଙ୍କ ସହିତ ଗଛ ପ୍ରତିଦିନ ଲଗାଇବା। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆମେ ମ୍ୟାକ୍ସିମମ୍ ଗଛ ଲଗାଇବା। 7,000 ଯେଉଁ ଟାର୍ଗେଟ୍ ନେଇଛୁ ତାକୁ ପୂରଣ କ୍ରସ୍ କରିବା ସହିତ ଅକ୍ଟୋବର 2 ତାରିଖ ପରେ ବି ଆମେ ଚେଷ୍ଟା କରିବା ଗଛ ଲଗାଇବା ପାଇଁ। ଏ ଦୁଇ ତିନିଟା ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ନିଜ ନିଜ ଗ୍ରାମରେ, ନିଜ ପଡ଼ିଶା ଘର ପାଖରେ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଗଛ ଲଗାଇବା ପାଇଁ। ଖାସ୍ କରି ଗୋଟେ ଅନୁରୋଧ ରହିବ, ତାଳ ଗଛଟିଏ ଲଗାନ୍ତୁ। ତାଳ ଗଛ ଲଗାଇଲେ ତାର ବହୁତ ଉପକାର, ଯେମିତି ଘଡ଼ଘଡ଼ି ପଡ଼ିବାରୁ ସେ ଆମେ ରକ୍ଷା ପାଇପାରିବା। ଯେକୌଣସି ବୃକ୍ଷ ଲଗାଇ ପାରିବେ, ଯେଉଁ ବଡ଼ ବଡ଼ ଗଛ, ଯେକୌଣସି ଗଛ ଆମେ ଲଗାଇ ପାରିବା। ମୋର ସମସ୍ତଙ୍କୁ ଆହ୍ୱାନ, ସମସ୍ତେ ଗଛ ଲଗାନ୍ତୁ। ଏଇ ସପ୍ତାହଟାକୁ ଆମେ ପାଳନ କରିବା ଗଛ ଲଗାଇବା ସହିତ।
ତପନ କୁମାର ବେହେରା, ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସଭାପତି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମତିଥିରୁ ଆରମ୍ଭ ହୋଇକରି ଗାନ୍ଧୀ ଜୟନ୍ତୀ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ସେବା ଦିବସ ଯେଉଁ 15 ଦିନର ଅଛି, ସେଥିପାଇଁ କୃଷକ ମୋର୍ଚ୍ଚା ତାର ଅଲ୍ ଇଣ୍ଡିଆ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ନିଷ୍ପତ୍ତି ନେଇଛି ମା ପାଇଁ ଗଛଟିଏ। ଏହି ଯୋଜନା ପାଇଁ ଜଗତସିଂହପୁର ଜିଲ୍ଲାରେ ଆମେ ସଂକଳ୍ପ ନେଇଛୁ 30,000 ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବୁ। ଏହା ପ୍ରତି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିବ ଏବଂ ବୁଥ ସ୍ତରରେ ପ୍ରତ୍ୟେକ ଜାଗାରେ ଏ ବୃକ୍ଷରୋପଣ ହେବ। ଯେଉଁ କଥା ଆମର ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି, ଗଛଟିଏ ଲଗାଇବା ମାନେ ଗୋଟେ ଛୁଆଟାକୁ ବଢ଼େଇବା। ସେହି ଦୃଷ୍ଟିକୋଣରୁ ମା ପାଇଁ ଗଛଟିଏ ଏ ଯେଉଁ ଯୋଜନା ହେଇଛି, ବହୁତ ଭବ୍ୟ କାର୍ଯ୍ୟକ୍ରମ। ତାର କାରଣ ହେଉଛି ଇଏ ସମାଜ ଯେତେବେଳେ ଜଙ୍ଗଲ ନଷ୍ଟ ହୋଇଯାଉଛି, ବୃକ୍ଷରୋପଣ ନଷ୍ଟ ହୋଇଯାଉଛି, ବୃକ୍ଷ ସବୁ, ସେଠି ରୋପଣର ଆବଶ୍ୟକତା ଅଛି। ଦୈବ ଦୁର୍ବିପାକ, ଏ ଯେଉଁ ସାଟେଲାଇଟ୍ ଫେଲ୍ କରୁଛି, ତତ୍ସଙ୍ଗେ ସଙ୍ଗେ ଏ ଯେଉଁ ଘଡ଼ଘଡ଼ି ବିଜୁଳି ହେଲା ପରେ ଧନ ଜୀବନ ନଷ୍ଟ ହେଉଛି। ସେଥିପାଇଁ ବୈଜ୍ଞାନିକ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ପର୍ଯ୍ୟନ୍ତ ସମସ୍ତଙ୍କର ଲକ୍ଷ୍ୟ ବୃକ୍ଷରୋପଣ କରିବା, ଯାହାକୁ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଇଟାକୁ ନେଇଛନ୍ତି କାର୍ଯ୍ୟକ୍ଷମ କରିବା ପାଇଁ। ଅକ୍ଟୋବର 2 ତାରିଖ ଭିତରେ ଆମେ ସାରା ରାଜ୍ୟରେ କୃଷକ ମୋର୍ଚ୍ଚା ଲକ୍ଷାଧିକରୁ ଉର୍ଦ୍ଧ୍ୱ ବା 30 ଲକ୍ଷ, 30ଟି ଜିଲ୍ଲାରେ 30 ଲକ୍ଷ ଯେତେବେଳେ ଗଛ ଲଗାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ 1 କୋଟି ଗଛ ଲଗାଇବା ପାଇଁ ଯେତେବେଳେ ମିଶନ ଶକ୍ତି ଦେଇଛନ୍ତି, ସେଥିମଧ୍ୟରୁ ମଧ୍ୟ କୃଷକ ମୋର୍ଚ୍ଚା ତାର ନିଷ୍ପତ୍ତି ନେଇଛି ପ୍ରତି ଜିଲ୍ଲାରେ 50,000ରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ଜିଲ୍ଲାରେ ଆମେ 1 ଲକ୍ଷ ବୃକ୍ଷରୋପଣ କରିବୁ। ସେହି ଦୃଷ୍ଟିକୋଣରୁ ଆଜି ଆମେ ଜିଲ୍ଲା ତରଫରୁ ଆଜି ଶୁଭାରମ୍ଭ ହେଲା। ଏ ବାଲିତୁଠ ମଣ୍ଡଳରେ ଜୋନରେ ଆମେ ଯେଉଁ କାର୍ଯ୍ୟକ୍ରମ କଲୁ, ଏଠି ବୃକ୍ଷରୋପଣ କଲୁ ଏବଂ ମୋଦିଙ୍କର ଦୀର୍ଘ ଜୀବନ ଏବଂ ସୁଖମୟ ହେଉ, ଆହୁରି ଅଧିକରୁ ଅଧିକ ଭାରତବାସୀଙ୍କ ପାଇଁ ସେ ଚିନ୍ତା କରୁ, ବିଶ୍ୱରେ ସେ ପ୍ରତିଷ୍ଠା ଲାଭ କରନ୍ତୁ, ଏ କଥା ଆମେ ତାଙ୍କ ପାଇଁ ଯେଉଁ ତାଙ୍କର ସୁଖ ସମୃଦ୍ଧି ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କଲୁ। ଏବଂ ମୋ ସାଥିରେ ଆମ ଜିଲ୍ଲାର ଉପସଭାପତି କୃଷକ ମୋର୍ଚ୍ଚାର ଯିଏ ଉମାକାନ୍ତ ପରିଡ଼ା ଅଛନ୍ତି, ଆମର ସାନ ଭାଇ ଏ ଯେଉଁ ଓବିସି ମୋର୍ଚ୍ଚାର ଉପସଭାପତି ଜିଲ୍ଲାର ସଞ୍ଜୟ ପରିଡ଼ା ଅଛନ୍ତି, ସର୍ବୋପରି ଆମ ଜିଲ୍ଲାର ଯିଏ କୋଷାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ନିର୍ଲିପ୍ତ ଜେନା ବି ଅଛନ୍ତି, ଶିଶିର ଭାଇନା ଅଛନ୍ତି, ପ୍ରକାଶ ଭାଇ ଯିଏକି ଯାହାର ଉଦ୍ୟମରେ ଆଜି ଇଏ ଜୋନରେ ବାଲିତୁଠରେ ସେ ସଂକଳ୍ପ ନେଇଛନ୍ତି। ବାଲିକୁଦା ଏ ବାଲିତୁଠ ଜୋନରେ ଯେଉଁ 6ଟି ପଞ୍ଚାୟତ, 7ଟି ପଞ୍ଚାୟତ ଅଛି, 7ଟି ପଞ୍ଚାୟତରେ 7000 ବୃକ୍ଷରୋପଣ କରିବେ ବୋଲି ସେ ଯେଉଁ ସଂକଳ୍ପ ନେଇଛନ୍ତି, ଇଏ ମଧ୍ୟ ସ୍ୱାଗତଯୋଗ୍ୟ। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ସହିତ କୃଷକ ମୋର୍ଚ୍ଚା ସବୁବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସାଙ୍ଗରେ ରହିଛି ଏବଂ ରହିବ ମଧ୍ୟ। ଏ ବୃକ୍ଷରୋପଣ ଅକ୍ଟୋବର 2 ଭିତରେ ଏ ଗୋଟିଏ ଜୋନରେ ଆମେ 7000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବୁ ବୋଲି ଆମେ ନିଷ୍ପତ୍ତି ଏବଂ ସଂକଳ୍ପ ମଧ୍ୟ ଆଜି ମୋଦିଙ୍କର ଜନ୍ମଦିନରେ ସଂକଳ୍ପ ଆମେ ନେଇଛୁ।
ମୁଁ ନିର୍ଲିପ୍ତ ଜେନା, ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ବାଲିତୁଟ ମଣ୍ଡଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନ୍ମଦିନ ଉପଲକ୍ଷେ ଆଜି ଯେଉଁ ମା ପାଇଁ ଗଛ ଅଭିଯାନ କାର୍ଯ୍ୟକ୍ରମ ଏଠି କରାଯାଉଛି, ଆ ବିଷୟରେ କହିବେ କ'ଣ?
ଆଜି ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଏକ ପରିସ୍ଥିତି ସୃଷ୍ଟି ହେଇଛି, ଏଭଳି ଗଛର ଆବଶ୍ୟକତା ବହୁ ପରିମାଣ ଅଛି। ଆପଣମାନେ ନିଶ୍ଚିତ ଭାବରେ ଜଳବାୟୁ ଯେଉଁ ଆଜି ସନ୍ତୁଳିତ ହରଉଛି, ସେଥିପାଇଁ ଆଜି ବିଶ୍ୱ ଜର୍ଜରିତ ଅବସ୍ଥାରେ। ସେଥିପାଇଁ ଖାଲି ଆମ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ବୃକ୍ଷର ଆବଶ୍ୟକତା ଅଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ମା ପାଇଁ ଗଛଟିଏ ଆଜି ଭାରତୀୟ ଜନତା ପାର୍ଟି ଏଇ ଯେଉଁ ସେବା ସପ୍ତାହ ଆମର ଚାଲିଛି ଓଡ଼ିଶାରେ, ଆଜି କୃଷକ ମୋର୍ଚ୍ଚା ତରଫରୁ ଏଇ କାର୍ଯ୍ୟକ୍ରମ ଭିତରେ ଏଠି ଆମେ ବାଲିତୁଠରେ ଆସି ପହଞ୍ଚିଛୁ। ଆଜି ବାଲିତୁଠର ଭାଇମାନେ ଏଠି ଯେ ଉପସ୍ଥିତ ଅଛନ୍ତି, ଆମ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ତପନ ଭାଇ ଏବଂ ଉପସଭାପତି ଉମା ଭାଇ ଏବଂ ଏଠି ଉପସ୍ଥିତ ଆମର ଓବିସି ମୋର୍ଚ୍ଚାର ସଞ୍ଜୟ ଭାଇ ଏବଂ ସର୍ବୋପରି ଆମର ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁ ବୟସ୍କ ଭାଇମାନେ, ସମସ୍ତଙ୍କ ସହଯୋଗରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ ବାଲିତୁଠ ବଜାରରେ କରାଯାଇଛି। ବିଶେଷ କରି ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ମୋଦିଜୀଙ୍କର ଜନ୍ମ ଜୟନ୍ତୀରେ ଏଇ ଯେଉଁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଖାଲି ଯେ ବୃକ୍ଷରୋପଣ ନୁହଁ, ଆମର ସଫେଇ କାର୍ଯ୍ୟକ୍ରମ ହେବ, ଯୁବ ମୋର୍ଚ୍ଚା ଦ୍ୱାରା ରକ୍ତଦାନ ଶିବିର ମଧ୍ୟ ହେବ, ବହୁତ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ସାମିଲ ହେଇ ଜିଲ୍ଲାସ୍ତରୀୟ କେଉଁଠି କ'ଣ କାର୍ଯ୍ୟ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି। ମୋର ମଧ୍ୟ ଏରସମା ବାଲିକୁଦାରେ ବି ଦାୟିତ୍ୱ ଅଛି। ଆଜି ଶୁଭ ଆରମ୍ଭ କରାଗଲା। ଆଜି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଆଜି ବିଶ୍ୱରେ ଚର୍ଚ୍ଚା ଚାଲିଛି, ଓଡ଼ିଶାରେ ସୁଭଦ୍ରା ଯୋଜନା ଯେଉଁ ହେଇଛି, ଆମର ପ୍ରଭୁ ଜଗନ୍ନାଥଙ୍କର ନିଜ ଭଉଣୀଙ୍କ ନାଁରେ ଯେ ମାଆମାନଙ୍କର, ଆଜି ଓଡ଼ିଶା ଏକ ଗରିବ ରାଜ୍ୟ, ଏଠି ମହିଳାମାନେ ସାଧାରଣତଃ ଜୀବିକା ପାଇଁ ତାଙ୍କର ଅର୍ଥର ଆବଶ୍ୟକତା ଅଛି। ଆଜି କହୁଥିଲେ ସମସ୍ତେ, ପ୍ରଭାତୀ ଅପା ଆମର ଯିଏ ଅଛନ୍ତି, ମହିଳାମାନଙ୍କର ବିକାଶ ପାଇଁ ଯିଏ ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଆବଶ୍ୟକତା ଦୃଷ୍ଟିକୋଣରୁ ଆଜି ଚିନ୍ତା କରି ଯେଉଁ କଥା ଦେଇଥିଲେ, ଏଇ ଯେଉଁ 2024 ନିର୍ବାଚନରେ ମୋଦିଜୀ ଆସିକିରି ଓଡ଼ିଶାରେ ଦେଇଥିଲେ ଏବଂ ଆମେମାନେ ବି ଘରକୁ ଘର ବୁଲିକିରି ସୁଭଦ୍ରା ଯୋଜନା କଥା କହିଥିଲୁ, କୃଷି କାର୍ଡ଼ ଦେଇଥିଲୁ, ତାକୁ ଆଜି ଫଳପ୍ରଦ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆଜି ତାଙ୍କର ଜନ୍ମଦିନରେ ସମସ୍ତଙ୍କ ଆକାଉଣ୍ଟକୁ ଦେଇଛନ୍ତି 5000 ଲେଖା। ଯେଉଁମାନେ 15 ତାରିଖ ସୁଦ୍ଧା ତାଙ୍କର ପୂରଣ କରିଥିଲେ, ଫର୍ମ ପୂରଣ କରିଥିଲେ, ସେମାନଙ୍କ ପାଖରେ ଆସି ପହଞ୍ଚିଛି। ଏ ଅର୍ଥକୁ ସେମାନେ ଠିକ୍ ଭାବରେ ବିନିଯୋଗ କରିବେ। ଯେଉଁ 5-5 ହଜାର 2 ବର୍ଷ, ବର୍ଷକୁ ଦୁଇଥର, 5 ବର୍ଷରେ 50,000 ଟଙ୍କା ଦିଆଯିବ। ଏଇ ଯେଉଁ ଯୋଜନା ଆଜି ସର୍ବବ୍ୟାପୀ, ସର୍ବସ୍ପର୍ଶୀ ହେଇଛି, ସବୁଠି ଆଲୋଚନା କରାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ସବୁ ଜାଣୁଛନ୍ତି। ଆଜି ଏ କଥାକୁ ଚର୍ଚ୍ଚାକୁ ନିଆଯାଇଛି। ଆଜି ଆମର ଏଇ ଯେଉଁ ସେବା ସପ୍ତାହ ଉପରେ ସେବା ପକ୍ଷ ଯେଉଁଟା 15 ଦିନ କାଳ ଚାଲିବ, ଆଜିଠାରୁ 17 ତାରିଖ ଠାରୁ ଅକ୍ଟୋବର 2 ଯାଏ, ଏ ଏକ ଲମ୍ବା ସମୟ। ଏ ଲମ୍ବା ସମୟ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ବିଭିନ୍ନ ମୋର୍ଚ୍ଚା ହାତକୁ ନେଇଛନ୍ତି। ଏ କଥା ସବୁ ଆମେ ତଦାରଖ କରୁଛୁ ଏବଂ ଏ କାର୍ଯ୍ୟକୁ କିଭଳି ଭାବରେ ସଫଳ ରୂପାୟନ କରିବୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଯତ୍ନବାନ ଅଛୁ। ମୁଁ ଏତିକି କହିକି ରହୁଛି। ବନ୍ଦେ ମାତରମ୍।